ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ରାଜସ୍ଥାନରେ ଏକ ରକମର ମୁହାଁମୁହିଁ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ। ୟାଙ୍କ ଭିତରେ ଯେଉଁଭଳି ଭାବେ ଗୋଟିଏ ମୁହୂର୍ତ୍ତକୁ ମୁହୂର୍ତ୍ତ ସ୍ଥିତି ପରିବର୍ତ୍ତନ ହେଉଛି, କେତେବେଳେ କ'ଣ ଘଟିବ ତାହା ମଧ୍ୟ କହିବା ମୁସ୍କିଲ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ମାତ୍ରାରେ ଚିତ୍ର ସ୍ପଷ୍ଟ ହୋଇଛି। ଯେଭଳି ଭାବେ କିଛି ସମୟ ପୂର୍ବରୁ ଯେତେବେଳେ ଅଶୋକ ଗେହଲଟ ବିଧାୟକମାନଙ୍କର ବୈଠକ କରିଥିଲେ ଏବଂ ତାପରେ ବିଜୟ ପ୍ରତୀକ ଦେଖାଇଥିଲେ, ସେତେବେଳୁ ଲାଗୁଥିଲା କୋଉଠି ନା କୋଉଠି ସରକାର ବଞ୍ଚିବାକୁ ଯାଉଛି। ତ ସେଇ ପରିସ୍ଥିତିରେ ଆମେ ଆଜି ଆଲୋଚନା କରିବା, ରଙ୍ଗ ବଦଳାଉଛି ରାଜସ୍ଥାନ ରାଜନୀତି। ରଙ୍ଗ ବଦଳାଉଛି ରାଜସ୍ଥାନର ରାଜନୀତି। ଗୋଟିଏ ପଟେ ସକାଳେ ସଚିନ ପାଇଲଟଙ୍କ ପୋଷ୍ଟରକୁ କାଢ଼ି ଦିଆଯାଇଥିଲା, ଠିକ୍ 2ଟା ପରେ ପୁଣି ସେଇ କାର୍ଯ୍ୟାଳୟରେ ସଚିନ ପାଇଲଟଙ୍କ ପୋଷ୍ଟରକୁ ଲଗାଇ ଦିଆଗଲା। ଏଥିପାଇଁ ଆମେ କହୁଛୁ ରଙ୍ଗ ବଦଳାଉଛି, କାହିଁକିନା 48 ଘଣ୍ଟା ଧରି ସଚିନ ପାଇଲଟ ଦିଲ୍ଲୀରେ ଅଛନ୍ତି, ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ଯୋଗାଯୋଗରେ ରହିଛନ୍ତି। ଏପଟେ ହ୍ୱିପ୍ ଜାରି ସତ୍ତ୍ୱେ ମଧ୍ୟ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲେ, ଯାହା ଅଶୋକ ଗେହଲଟଙ୍କ ବାସଭବନରେ ହେଇଥିଲା। ଏଥିପାଇଁ କୁହାଯାଉଛି ପୁଣି ଥରେ ସଚିନ ପାଇଲଟଙ୍କ କଥା ଯେ ଦେଖିବା, ସେ ତାଙ୍କ ସମର୍ଥକଙ୍କ ହାତରେ ବାର୍ତ୍ତା ମଧ୍ୟ ଜୟପୁର ପଠାଇଛନ୍ତି। ତ ଏଇଥିପାଇଁ ଇଏ ବର୍ତ୍ତମାନ ସରଗରମ ରହିଛି, କାହିଁକିନା ରାଜସ୍ଥାନର ଯେଉଁ ରାଜନୀତି ରହିଛି ସେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ରୋଚକ ମୋଡ଼ରେ ରହିଛି। କେଉଁ ମୁହୂର୍ତ୍ତରେ ପାଣିପାଗ କିଭଳି ଭାବେ ପରିବର୍ତ୍ତନ ଘଟୁଛି ତାହା କହିବା ମଧ୍ୟ ମୁସ୍କିଲ। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆସିଛି ତାହା ନିଶ୍ଚିତ ରୂପେ ଗେହଲଟ ସରକାର ପାଇଁ ଆଶ୍ୱସ୍ତିକର ଖବର। ଯେଉଁ ବିଧାୟକଙ୍କ ବୈଠକ ବସିଥିଲା, ସେଥିରେ ବିଧାୟକମାନଙ୍କ ସହ ଏକଜୁଟ ହୋଇ ବିଜୟ ପ୍ରତୀକର ମୁଦ୍ରା ଦେଖାଇଛନ୍ତି। ତ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଖବର। ଏପଟରେ ଯେ ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏଣ୍ଟ୍ରି କରିଛନ୍ତି ବୁଝାସୁଝା କରିବା ପାଇଁ। ପୁରା ଘଟଣା ଉପରେ ନଜର ପକାଇବା। ସଙ୍କଟରେ ରାଜସ୍ଥାନ କଂଗ୍ରେସ, ଅଶୋକ ଗେହଲଟଙ୍କ ସରକାର ବର୍ତ୍ତମାନ ସଙ୍କଟରେ ବୋଲି କୁହାଯାଇପାରେ। କିଛି ସମୟ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ଗେହଲଟଙ୍କର ଶକ୍ତି ପ୍ରଦର୍ଶନ। 100ରୁ ଅଧିକ ବିଧାୟକଙ୍କୁ ଏକାଠି କରି ଦେଖାଇଲେ ବିଜୟ ପ୍ରତୀକ। ଯେଭଳି ଭାବେ ବିଧାୟକ ଦଳ ବୈଠକ ଚାଲିଥିଲା, ସେଥିରେ 100ରୁ ଅଧିକ ବିଧାୟକ ଏକାଠି ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିବାସରେ ବିଧାୟକଙ୍କୁ ଏକଜୁଟ କରିଛି କଂଗ୍ରେସ। ତାପରେ ବିଜୟ ପ୍ରତୀକ ଦେଖାଇଛନ୍ତି ଅଶୋକ ଗେହଲଟ। ଏବଂ ଇଏ ଯେଉଁ ବୈଠକ ଚାଲିଥିଲା, ଏଥିରେ କିନ୍ତୁ ସଚିନ ପାଇଲଟ ଯୋଗ ଦେଇନଥିଲେ, କାହିଁକିନା ଦିଲ୍ଲୀରେ ଅଛନ୍ତି ସଚିନ ପାଇଲଟ। ସେ ଏ ବୈଠକରେ ହ୍ୱିପ୍ ଜାରି କରାଯାଇଥିଲା, କିନ୍ତୁ ତଥାପି ସଚିନ ପାଇଲଟ ସେ ବୈଠକରେ ଯୋଗ ଦେଇନଥିଲେ। ସଙ୍କଟରେ ରହିଛି ରାଜସ୍ଥାନ ସରକାର ଏବଂ 48 ଘଣ୍ଟା ଯେ ଦେଖିବା, ଗତ 2 ଦିନରୁ ସେ କେନ୍ଦ୍ରୀୟ ନେତୃତ୍ୱଙ୍କର ଟଚ୍ରେ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ଯେଉଁ ଚିତ୍ର ଥିଲା ଅଶୋକ ଗେହଲଟଙ୍କର, ଇଏ ଗୋଟେ ଆଶ୍ୱସ୍ତିକର କଥା ଥିଲା କି କଂଗ୍ରେସ ସରକାର କୋଉଠି ନା କୋଉଠି ବଞ୍ଚି ଯାଇଛି। କାହିଁକିନା ଯେତେବେଳେ ସଚିନ ପାଇଲଟ ଯୋଗାଯୋଗରେ ନଥିଲେ, ହ୍ୱିପ୍ ଜାରି ସତ୍ତ୍ୱେ ମଧ୍ୟ ସେ ବୈଠକରେ ଯୋଗ ଦେଇନଥିଲେ, ସେତେବେଳେ କୋଉଠି ନା କୋଉଠି ଲାଗୁଥିଲା ପୁଣି ଥରେ ଯେଉଁ ମଧ୍ୟପ୍ରଦେଶ ସ୍ଥିତି ରିପିଟ୍ ହେବନି ତ। କଂଗ୍ରେସର ହ୍ୱିପ୍ ଜାରି ସତ୍ତ୍ୱେ ମଧ୍ୟ ସଚିନ ପାଇଲଟ ସେ ବୈଠକକୁ ଆସିନଥିଲେ, ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲେ ସଚିନ ପାଇଲଟ। କାହିଁକିନା ସେ 2 ଦିନ ହେଲାଣି ଦିଲ୍ଲୀରେ ଅଛନ୍ତି। ଗତ 48 ଘଣ୍ଟା ହେବ କେନ୍ଦ୍ରୀୟ ନେତୃତ୍ୱଙ୍କ ସମ୍ପର୍କରେ ରହିଛନ୍ତି ସଚିନ ପାଇଲଟ। ଏବଂ ଏଭଳି ସ୍ଥିତିରେ ଯଦି ଦେଖିବା, ଇଏ ପରିସ୍ଥିତି ଆସୁଛି ଏବେ ଗୋଟିଏ ପଟରେ ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି କି କଂଗ୍ରେସ ସରକାର ଏବେ ଗୋଟେ ଭଲ ସ୍ଥିତିରେ ରହିଛି ଏବଂ ଯେଉଁ ବିଧାୟକଙ୍କ ସମର୍ଥନ କଥା କୁହାଯାଉଥିଲା ତାକୁ କରି ଦେଖାଇଛନ୍ତି ଅଶୋକ ଗେହଲଟ। 100ରୁ ଅଧିକ ବିଧାୟକଙ୍କ ସମର୍ଥକ ତାଙ୍କ ପାଖରେ ଅଛନ୍ତି ବୋଲି ସେ କିଛି ସମୟ ପୂର୍ବରୁ ସେ ବୈଠକ ବସିଥିଲା, ତାପରେ ବିଜୟ ପ୍ରତୀକ ଦେଖାଇଥିଲେ। ଏବଂ ସଚିନ ପାଇଲଟ ତାଙ୍କ ସମର୍ଥକଙ୍କ ସହିତ ବାର୍ତ୍ତା ମଧ୍ୟ ପଠାଉଛନ୍ତି ଜୟପୁରକୁ। ଏଇ ବାର୍ତ୍ତା ପଠାଉଛନ୍ତି, ତାଙ୍କୁ ଅଧ୍ୟକ୍ଷ ପଦ ଦିଆଯାଉ, ଏପଟରେ ଅର୍ଥ ଏବଂ ଗୃହ ମନ୍ତ୍ରାଳୟ ମଧ୍ୟ ତାଙ୍କୁ ମିଳୁ, ତାଙ୍କ ସମର୍ଥକଙ୍କୁ ମିଳୁ, ଏମିତି କିଛି ବାର୍ତ୍ତା ପଠାଯାଉଛି। ଏପଟେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆପସ ଆଲୋଚନା ବୁଝାମଣା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଅଶୋକ ଗେହଲଟଙ୍କ ସହିତ ଆଲୋଚନା କରୁଛନ୍ତି, ଏପଟେ ସଚିନ ପାଇଲଟଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଗୋଟେ ପଟେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି, ଯେଉଁ ସଙ୍କଟରେ ସରକାର କୁହାଯାଉଥିଲା ଅଶୋକ ଗେହଲଟଙ୍କ ସରକାର, ତାହା ଏବେ ଆଉ ବର୍ତ୍ତମାନ ପରିସ୍ଥିତିରେ ନାହିଁ। କିନ୍ତୁ ଏବେ ଯେ ଦେଖିବା, ସଚିନ ପାଇଲଟ ନିଜର ଯାହା ଦାବି ରହିଥିଲା, ଯେଉଁ ସତ୍ତା କଥା କୁହାଯାଉଥିଲା, ଯେଉଁ ପଦପଦବୀ କଥା କୁହାଯାଉଥିଲା, ସେଇ ପଦପଦବୀ କଥା ଉଠାଇଛନ୍ତି, ମନ୍ତ୍ରୀ ପଦ କଥା ଉଠାଇଛନ୍ତି। ଅର୍ଥ ଏବଂ ଗୃହ ମନ୍ତ୍ରାଳୟ ନିଜ ସମର୍ଥକଙ୍କ ପାଖରେ ରହିବ ବୋଲି ମଧ୍ୟ ସେ କହିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଧ୍ୟକ୍ଷ ପଦ ଦିଆଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ତେବେ ଆସନ୍ତୁ ଶୁଣିବା ରଣଦୀପ ସୁରଜେୱାଲା କ'ଣ କହିଛନ୍ତି।
कांग्रेस की चुनी हुई सरकार राजस्थान की जनता की सेवा के लिए है और अगर कोई मतभेद है तो कांग्रेस पार्टी के, कांग्रेस आला कमान के सब दरवाजे समेत श्री सचिन पायलट के सब विधायक साथियों के लिए सदैव खुले थे, खुले हैं और सदैव खुले रहेंगे।
आइए बैठकर वार्तालाप कीजिए। अगर कोई समस्या है तो श्रीमती सोनिया गांधी जी और राहुल गांधी जी के नेतृत्व में हम उस समस्या का निदान निकाल लेंगे, परंतु व्यक्तिगत प्रतिस्पर्धा के चलते कांग्रेस पार्टी की सरकार को अस्थिर करना या राजस्थान के लोगों ने जो 5 साल के लिए भारतीय राष्ट्रीय कांग्रेस को चुना है उसको कमजोर करना ना वाजिब है, ना उचित है और ना लोगों की सेवा और निष्ठा के अनुरूप है।
ସିଧାସଳଖ ଇଏ ରଣଦୀପ ସୁରଜେୱାଲା କହୁଥିଲେ କି ଲୋକଙ୍କର, ରାଜସ୍ଥାନ ଲୋକଙ୍କର ଯେଉଁ ଆସ୍ଥା କଂଗ୍ରେସ ଉପରେ, ଯେଉଁ ଆସ୍ଥାରେ 5 ବର୍ଷ ସରକାର ଗଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ସେ ଆସ୍ଥା ସବୁବେଳେ ରହିବ ଏବଂ କଂଗ୍ରେସ ସରକାର ହିଁ ସେଠାରେ ସରକାରରେ ରହିବ ସମ୍ପୂର୍ଣ୍ଣ 5 ବର୍ଷ। ଏବଂ ଇଏ ଯେଉଁ କଥା ଆସୁଛି ବିଜେପି ଷଡ଼ଯନ୍ତ୍ର କରୁଛି ସରକାର ଭାଙ୍ଗିବା ପାଇଁ, ଏଥିପାଇଁ ମଧ୍ୟ ସେ ସଚିନ ପାଇଲଟଙ୍କୁ ଅନୁରୋଧ କରିଛନ୍ତି କି ଯେଭଳି ଭାବେ ହାଇକମାଣ୍ଡଙ୍କ ସହିତ ଯାହା କିଛି ଅସୁବିଧା ରହିଛି, ଯାହା ଦଳର ସମସ୍ୟା ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରିପାରିବେ। ଯଦି ରାଜସ୍ଥାନର ସଂଖ୍ୟା ଗଣିତ ଦେଖିବା ତାହେଲେ ରାଜସ୍ଥାନର ମୋଟ ବିଧାନସଭା ଆସନ ହେଉଛି 200 ଏବଂ 200 ଆସନରେ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ସହ କଂଗ୍ରେସ ସେଠାରେ ସରକାର ଚଲାଉଛି ଏବଂ ଅଶୋକ ଗେହଲଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସଂଖ୍ୟା କଥା ଦେଖିବା, 200 ଆସନ ବିଶିଷ୍ଟ ବିଧାନସଭା ହେଉଛି ରାଜସ୍ଥାନରେ। କଂଗ୍ରେସ ପାଖରେ 107 ବିଧାୟକଙ୍କ ସମର୍ଥନ ରହିଛି। ଅନ୍ୟ କିଛି ବିଧାୟକଙ୍କୁ ନେଇ ଦଳ ବର୍ତ୍ତମାନ ସରକାରରେ ରହିଛନ୍ତି। ତେବେ ସଚିନ ପାଇଲଟଙ୍କ ପାଖରେ 25ରୁ 30 ବିଧାୟକଙ୍କ ସମର୍ଥନ ରହିଛି ବୋଲି ସଚିନ ପାଇଲଟ ଦାବି କରିଛନ୍ତି। ଏପଟେ ଯଦି ବିଜେପି କଥା ଦେଖିବା, 73 ଆସନରେ ରହିଛି ବିଜେପି, ବିଜେପି ପାଖରେ 73ଟି ଆସନ ରହିଛି। ଏପଟେ ଯଦି ସଚିନ ପାଇଲଟ ଯେଉଁ ଦାବି କରୁଛନ୍ତି, ତାଙ୍କ ପାଖରେ 20ରୁ 30 ବିଧାୟକଙ୍କ ସମର୍ଥନ ରହିଛି ଏବଂ ସେଇ ଆଶା ଆଶଙ୍କାରେ ଥିଲା କି ସରକାର କ'ଣ ହେବ, କିନ୍ତୁ ଯେତେବେଳେ 100ରୁ ଅଧିକ, ପାଖାପାଖି 107 ବୋଲି କୁହାଯାଉଥିଲା, ଅଶୋକ ଗେହଲଟ ସେତେବେଳେ କହିଲେ କି ତାଙ୍କ ପାଖରେ 100ରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି ଏବଂ 107 ତାଙ୍କର ଥିଲା। ସ୍ୱାଧୀନ ଏବଂ ଅନ୍ୟ କିଛି ଦଳର ବିଧାୟକଙ୍କ ସମର୍ଥନରେ ବର୍ତ୍ତମାନ ସରକାର ଚାଲିଛି। ଏବଂ ଏଭଳି ପରିସ୍ଥିତିରେ ମଧ୍ୟପ୍ରଦେଶରେ ଯେଉଁ ସଙ୍କଟ ଆସିଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପରେ ପରେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଦଳ ଛାଡ଼ିଲେ, ବିଜେପିରେ ଯୋଗ ଦେଲେ, ସେତେବେଳେ ସିଧାସଳଖ ସରକାର ଭାଙ୍ଗି ଯାଇଥିଲା ଏବଂ ହୁଏତ ଏଠି ସେ ପରିସ୍ଥିତି ଆସିବ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମିତି ସଙ୍କଟ ନାହିଁ ରାଜସ୍ଥାନ ଉପରେ। ଯଦି ଆମେ ସ୍ଥିତି ବର୍ତ୍ତମାନ ଦେଖିବା କି ସଂଖ୍ୟା କଥା, ଇଏ ହେଉଛି କଂଗ୍ରେସ ଯେଉଁ ବ୍ଲୁ କଲରର ରହିଛି 107 ଏବଂ ବିଜେପି ପାଖରେ 72 କଥା କୁହାଯାଉଛି, ସ୍ୱାଧୀନ 13 ଏବଂ ଅନ୍ୟାନ୍ୟ 8। 107 ଯେଉଁ କଂଗ୍ରେସର ସଂଖ୍ୟା ରହିଛି, ସ୍ୱାଧୀନ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଲେ ସିଏ ଆସନ ମଧ୍ୟ ସିଏ ବିଧାୟକଙ୍କ ସମର୍ଥନ ବି କଂଗ୍ରେସ ପାଖରେ ରହୁଛି। ସେଥିପାଇଁ କଂଗ୍ରେସ ଦାବି କରୁଛି ତା ପାଖରେ ବେଶ ଅଧିକ ପରିମାଣର ଯଥେଷ୍ଟ ବିଧାୟକଙ୍କର ସମର୍ଥନ ରହୁଛି ଏ ଯେଉଁ 200 ବିଧାନସଭା ଆସନ ରହୁଛି ରାଜସ୍ଥାନରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ 25ରୁ 30 ବିଧାୟକଙ୍କ ସମର୍ଥନ କଥା ସଚିନ ପାଇଲଟ କହୁଥିଲେ, ଯଦି ସିଏ ବାହାରି ଯାଇଥାନ୍ତେ କଂଗ୍ରେସ ଦଳରୁ ତାହେଲେ କ'ଣ ହେଇଥାନ୍ତା ସିଏ ପରବର୍ତ୍ତୀ କଥା, କିନ୍ତୁ ଏବେ ମଧ୍ୟ କଂଗ୍ରେସ ପାଖରେ ସେଇ ସମର୍ଥନ ରହିଛି, ସେଇ ସଂଖ୍ୟାଗରିଷ୍ଠ ରହିଛି, ସେଇ ସଂଖ୍ୟାଗରିଷ୍ଠତା ଭିତରେ ସରକାରରେ ରହିଛନ୍ତି ଅଶୋକ ଗେହଲଟ। ବର୍ତ୍ତମାନ ତାଙ୍କ ସରକାରକୁ କୌଣସି ଆଶା ଆଶଙ୍କା ନାହିଁ କିମ୍ବା ସରକାର ଭାଙ୍ଗିବାର ସେମିତି କୌଣସି ସମ୍ଭାବନା ବି ନାହିଁ। ଯଦି ସଚିନ ପାଇଲଟ ବି ଛାଡ଼ନ୍ତି ଦଳ କିମ୍ବା ତାଙ୍କ ସମର୍ଥନ ନ ରୁହେ କଂଗ୍ରେସ ଉପରେ, ତଥାପି ମଧ୍ୟ ଯାହା କଂଗ୍ରେସ ତରଫରୁ କୁହାଯାଉଛି ତାଙ୍କ ଉପରେ ମଧ୍ୟ ସଙ୍କଟ ନାହିଁ, କିନ୍ତୁ ସଚିନ ପାଇଲଟକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ବର୍ତ୍ତମାନ ସଚିନ ପାଇଲଟ ତାଙ୍କର ଜଣେ ସମର୍ଥକଙ୍କ ହାତରେ ଇଏ ବାର୍ତ୍ତା ଦେଇଛନ୍ତି, ଯଦି ଏମିତି କିଛି ଆଗକୁ ହୁଏ ତାହେଲେ ତାଙ୍କୁ ଅଧ୍ୟକ୍ଷ ପଦ ଦିଆଯାଉ, ତାଙ୍କ ସମର୍ଥକଙ୍କୁ ଅର୍ଥ ଏବଂ ଗୃହ ମନ୍ତ୍ରାଳୟ ମଧ୍ୟ ଦିଆଯାଉ। କିଛି ପ୍ରଶ୍ନ ମଧ୍ୟ ଆସୁଛି କି ଯଦି ଏମିତି ହୁଏ ତାହେଲେ ରାଜସ୍ଥାନର ସ୍ଥିତି କ'ଣ ହେବ? ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ହିନ୍ଦୀ ହାର୍ଟଲ୍ୟାଣ୍ଡ କଂଗ୍ରେସ ହାତରୁ ଚାଲିଯାଉଛି, ଏମିତି ପରିସ୍ଥିତି ସୃଷ୍ଟି ହେବନି ତ କି ରାଜସ୍ଥାନ ବି ଚାଲିଯିବ ଏବଂ ପୁଣି କଂଗ୍ରେସ ହାତରୁ ଖସିଯିବ କି ଆଉ ଏକ ହିନ୍ଦୀ ହାର୍ଟଲ୍ୟାଣ୍ଡ? କାହିଁକିନା ଏହା ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶରେ ସମାନ ସ୍ଥିତି ଥିଲା। ରାଜସ୍ଥାନରେ ରିପିଟ୍ ହେବ କି ମଧ୍ୟପ୍ରଦେଶର କାହାଣୀ? ଯେଉଁଭଳି ଭାବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ମଧ୍ୟପ୍ରଦେଶ ସରକାର ଭାଙ୍ଗିଥିଲା, ଇଏ ରାଜସ୍ଥାନରେ ପାଇଲଟ ପାଇଁ ହେବନି ତ? ସିନ୍ଧିଆଙ୍କ ବାଟ ବାଛିବେ କି ପାଇଲଟ? କାହିଁକିନା ପାଇଲଟଙ୍କର ବେଶ ଘନିଷ୍ଠ ବନ୍ଧୁ ହେଉଛନ୍ତି ସିନ୍ଧିଆ, ଆଉ ଯଦି ସିନ୍ଧିଆ ମଧ୍ୟପ୍ରଦେଶରେ ସରକାର ଭାଙ୍ଗିବାକୁ ସମର୍ଥନ ହେଇଛନ୍ତି, ଏଠି ସଚିନ ପାଇଲଟ ତାହା କରିବେନି? ଯଦି ପାଇଲଟ ହାତ ଛାଡ଼ନ୍ତି ତାହେଲେ କ'ଣ ହେବ ରାଜସ୍ଥାନ କଂଗ୍ରେସର ଭାଗ୍ୟ? ଇଏ ମଧ୍ୟ ଗୋଟେ ବଡ଼ କଥା। କ'ଣ ରହିଛି ବର୍ତ୍ତମାନ ରାଜସ୍ଥାନର ସଂଖ୍ୟା ଗଣିତ ତାହା ମଧ୍ୟ ମୁଁ ଆପଣଙ୍କୁ କହିଲି, ଏବଂ ଯଦି ସଂଖ୍ୟା ଗଣିତରେ କିଛି ଏପଟ ସେପଟ ହୁଏ, ଯେଉଁ ବହୁମତ କଥା କୁହାଯାଉଛି ତାହା କଂଗ୍ରେସ ପାଖରେ ରହିବ ତ? ଇଏ ପରିସ୍ଥିତି ଆସିଛି। ସଚିନ ପାଇଲଟକୁ ବୁଝାସୁଝା କରାଯାଉଛି ଦଳ ତରଫରୁ। ଯେଉଁ ବରିଷ୍ଠ ନେତାମାନେ ରହିଲେ ସେମାନେ ମଧ୍ୟ ବୁଝାଉଛନ୍ତି, ଆଲୋଚନା ଚାଲିଛି। ପ୍ରିୟଙ୍କା ଗାନ୍ଧୀ ଏଥିରେ ହସ୍ତକ୍ଷେପ କରିଛନ୍ତି, ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଇଏ ଗୋଟେ ସବୁଜ ସଂକେତ ଆସୁଛି କି ଯେଉଁଭଳି ଭାବେ କଂଗ୍ରେସ କାର୍ଯ୍ୟାଳୟରୁ ଆଜି ପୋଷ୍ଟର ହଟାଯାଇଥିଲା ସକାଳୁ ସଚିନ ପାଇଲଟଙ୍କର, ତାହା ଠିକ୍ 2ଟା ବେଳେ ସେଇ ପୋଷ୍ଟରକୁ ପୁଣି ଥରେ ଲଗାଯାଉଛି। ତା ମାନେ କୋଉଠି ନା କୋଉଠି ଆପୋଷ ବୁଝାମଣା ହେଇଛି ଏବଂ ସଚିନ ପାଇଲଟ ଯେଉଁ ବାର୍ତ୍ତା ପଠାଇଛନ୍ତି ହୁଏତ ତାପରେ ମଧ୍ୟ ଦଳ ତରଫରୁ ବିଚାର ବିମର୍ଶ କରାଯାଇପାରେ। ଏବଂ ଯେଉଁ କଥା, ଯେଉଁ ଦାବି ସଚିନ ପାଇଲଟ ଉଠାଉଛନ୍ତି, ଯାହା ସେ ଆଶା କରିଥିଲେ ତାକୁ ମିଳିନଥିଲା, ହୁଏତ ସେ ନେଇ ଦଳ ତରଫରୁ ବିଚାର କରାଯିବ। ଏବଂ କିଛି ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଆସିଛି। ଯେତେବେଳେ ହଟଚମଟ ସୃଷ୍ଟି ହୋଇଥିଲା ରାଜସ୍ଥାନର ରାଜନୀତିରେ, ସେ ନେଇ କିଛି ରାଜନୈତିକ ଦଳ ତରଫରୁ ପ୍ରତିକ୍ରିୟା ଆସିଛି। କ'ଣ କହୁଛନ୍ତି ସେ ନେତାମାନେ, ଆସନ୍ତୁ ଶୁଣିବା।
जब किसी दल की नीति और नेता दोनों खत्म हो जाते हैं तो यही हश्र होता है। कांग्रेस के पास ना नीति है ना नेता है और इसलिए उनका बेड़ा गर्क होने वाला है। केवल राजस्थान नहीं, आगे देखिए आगे क्या क्या होता है।
और कांग्रेस के अंदर जो कांग्रेस के नेता हैं, विधायक हैं, सांसद हैं, उनको ही अब कांग्रेस पर यकीन नहीं। उनको लगने लगा है कि कांग्रेस एक डूबती हुई नाव है जिस पर कोई भी बैठने को तैयार नहीं। और जो जनाधार वाले नेता हैं, जो राहुल गांधी जी के लिए भविष्य में खतरा बन सकते हैं, उन सब के पर कतरे कैसे जाएं, उनको प्रताड़ित कैसे किया जाए, उनको अपमानित कैसे किया जाए, ये कांग्रेस के केंद्रीय नेतृत्व के इशारे पर होता है।
Now the reports are coming from Jaipur. There are raids going on and we will have to wait for the outcome of these raids and what was the motive for raids and what is the outcome of these raids.
ଇଏ ଥିଲା କିଛି ରାଜନୈତିକ ଦଳର ନେତାମାନଙ୍କର, ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା। ରାଜସ୍ଥାନର ରାଜନୀତିକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ପରିସ୍ଥିତି କଂଗ୍ରେସରେ ସୃଷ୍ଟି ହେଉଛି? ଯେଉଁ ଯୁବ ଚେହେରାଙ୍କୁ ନେଇ କଂଗ୍ରେସ ଆଗକୁ ଆସିଥିଲା, ଯେଉଁ ଯୁବ ଚେହେରାଙ୍କୁ ନେଇ ମଇଦାନକୁ ଓହ୍ଲାଇଥିଲା, ନିର୍ବାଚନ ମଇଦାନକୁ, ସେଇ ଯୁବ ଚେହେରାଙ୍କ ଉପରେ ବିଶ୍ୱାସ କରିଥିଲେ ଲୋକେ ଏବଂ ସେଇ ଯୁବ ଚେହେରା ଆଜି ଅସନ୍ତୋଷ। କାହିଁକିନା ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କ୍ଷେତ୍ରରେ, ସେଠି ମଧ୍ୟ ମଧ୍ୟପ୍ରଦେଶରେ ସରକାର କମଲନାଥଙ୍କ ସରକାର ଭାଙ୍ଗିଥିଲା ଏବଂ ଏଠି ମଧ୍ୟ ସେଇ ସମାନ ସ୍ଥିତି ହେବାକୁ ଯାଉଛି। ସଚିନ ପାଇଲଟ ମଧ୍ୟ ଅସନ୍ତୋଷ କଂଗ୍ରେସ ଭିତରେ ନେଇ। କାହିଁକି ପ୍ରକୃତରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି? ଯେଉଁ ଯୁବ ଚେହେରାମାନେ ଆଗକୁ ଆସୁଛନ୍ତି, ଯେଉଁମାନଙ୍କ ଉପରେ ଲୋକେ ଆସ୍ଥା କରିବାକୁ ଚାହୁଁଛନ୍ତି, ଯାହାକୁ କଂଗ୍ରେସ ପୋଟ୍ରେ କରିକି ନିର୍ବାଚନ ଜିତୁଛି, କିନ୍ତୁ ସେଇ ଯୁବ ଚେହେରାମାନେ ନିଜ ଦଳରୁ କିଛି ପାଇନାହାନ୍ତି ଏବଂ ନିଜ ଦଳ ଉପରେ ଅସନ୍ତୋଷ ଜାହିର କରୁଛନ୍ତି। ଆଲୋଚନା କରିବା, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି? ରାଜସ୍ଥାନରେ ଘଡ଼ିକେ ଘୋଡ଼ା ଛୁଟୁଛି, ପ୍ରତି ମୁହୂର୍ତ୍ତରେ ରାଜସ୍ଥାନ ରାଜନୀତିର ରଙ୍ଗ ବଦଳୁଛି। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଦେଖିବେ ଅଶୋକ ଗେହଲଟ ତାଙ୍କ ପାଖରେ 100ରୁ ଅଧିକ ବିଧାୟକ ଥିବା କଥା ଦାବି କଲେ ଏବଂ ବିଜୟ ପ୍ରତୀକ ଦେଖାଇ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଲେ, ଶକ୍ତି ପ୍ରଦର୍ଶନ କଲେ। ଇଏ ସ୍ଥିତି କାହିଁକି ଉପୁଜିବା ପାଇଁ ଗଲା?
ନାଇଁ, ଦେଖନ୍ତୁ, 2018 ଡିସେମ୍ବର ମାସରେ ତିନୋଟି ରାଜ୍ୟରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଯାହାକୁ କହିଲେ ସେଠି ନିର୍ବାଚନ ହେଇଥିଲା। ସେ ତିନୋଟି ଯାକ ରାଜ୍ୟରେ କଂଗ୍ରେସ ଗୋଟେ ଆଶାତୀତ ସଫଳତା ହାସଲ କଲା। ପ୍ରଥମ କଥା, ଆପଣ ଯଦି ଦେଖିଥିବେ ମଧ୍ୟପ୍ରଦେଶ, ଯେଉଁଠିକି 15 ବର୍ଷ, ଦୀର୍ଘ 15 ବର୍ଷ କାଳ ଗୋଟେ ବିଜେପିର ଗୋଟେ ଗଡ଼ ଭଳିଆ ଥିଲା, ସେଠି ମଧ୍ୟ କଂଗ୍ରେସ ଜିଣିଲା ଏବଂ କମଳନାଥ ସେଠି ମୁଖ୍ୟମନ୍ତ୍ରୀ ହେଲେ। ରାଜସ୍ଥାନରେ ଗୋଟେ ପରିବର୍ତ୍ତନ ଆସିଲା, ସେଠି ମଧ୍ୟ ଦେଖାଗଲା ଯେ ଗୋଟେ କଂଗ୍ରେସ ସରକାର ଆସିଲା ଗେହଲଟଙ୍କ ନେତୃତ୍ୱରେ ଏବଂ ଛତିଶଗଡ଼ରେ ବାଘେଲଙ୍କ ନେତୃତ୍ୱରେ ଗୋଟେ କଂଗ୍ରେସ ସରକାର ସ୍ଥାପିତ ହେଲା। ଇଏ ତିନି ରାଜ୍ୟକୁ ଯଦି ଆମେ ତୁଳନା କରିବା, ବାଘେଲଙ୍କର ଯେଉଁ ଛତିଶଗଡ଼ରେ କଂଗ୍ରେସର ପରିବର୍ତ୍ତନ, କଂଗ୍ରେସ ଟିକେ ସେଠି ଅଧିକା ସଂଖ୍ୟା ବ୍ୟବଧାନଟା ରହିଲା, କଂଗ୍ରେସ ବେଶୀ ଆସନ ପାଇଥିଲା। ତେଣୁ ସେଠି କୌଣସି ପ୍ରକାରେ ଏବଂ ବାଘେଲ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ସେଠି ସମସ୍ୟା ହେଲାନି। ଦୁଇଟି ରାଜ୍ୟରେ ସମସ୍ୟା ଉପୁଜିଲା। ଗୋଟିଏ ସମସ୍ୟା ହେଲା ମଧ୍ୟପ୍ରଦେଶରେ ଏବଂ ଗୋଟିଏ ସମସ୍ୟା ହେଲା ରାଜସ୍ଥାନରେ। ମଧ୍ୟପ୍ରଦେଶରେ ସିନ୍ଧିଆ ତାଙ୍କର ଗୋଟେ ବଡ଼ ପ୍ରମୁଖ ଭୂମିକା ଥିଲା କଂଗ୍ରେସକୁ କ୍ଷମତାସୀନ ବା ବିଜୟୀ କରିବାରେ। ସିନ୍ଧିଆଙ୍କର, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଟେ ପ୍ରମୁଖ ଭୂମିକା ଥିଲା ଏବଂ ରାଜସ୍ଥାନରେ କଂଗ୍ରେସକୁ ବିଜୟୀ କରାଇବାରେ ଗୋଟେ ପ୍ରମୁଖ ଭୂମିକା ଥିଲା ସଚିନ ପାଇଲଟଙ୍କର। ତେଣୁ ଏଇ ଯେଉଁ ଦୁଇଟି ରାଜ୍ୟରେ ସମସ୍ୟାଟି ଉପୁଜିଲା, ଏଇ ଦୁଇଟି ରାଜ୍ୟରେ ସଚିନ ପାଇଲଟ ମଧ୍ୟ ଚାହିଁଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ ସେଠି ମଧ୍ୟ ସିନ୍ଧିଆ ଚାହିଁଥିଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପାଇଁ। ତାଙ୍କୁ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ କରାଯାଇଥିଲା। ଏଠି ସଚିନ ପାଇଲଟ ମଧ୍ୟ ଦଳର ସଭାପତି ଥିଲେ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆଜି ଆମେ ଯଦି ଦେଖିବା, ଧୀରେ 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 ଏଇ ଯେଉଁ ଗେହଲଟଙ୍କ ସହିତ ସିନ୍ଧିଆଙ୍କ ଏଇ ତାଙ୍କର ପାଇଲଟଙ୍କର ମତଭେଦ ଧୀରେ ଧୀରେ ବଢ଼ୁଛି ଏବଂ ସମସ୍ତେ ଦାବି କରୁଛନ୍ତି ଗୋଟେ ସିଂହଭାଗ।
ଗୋଟେ ମନ୍ତ୍ରିମଣ୍ଡଳ ଗୋଟେ ସିଂହଭାଗ ଚାହୁଁଛନ୍ତି, ପ୍ରଭାବଶାଳୀ ଭୂମିକା ଚାହୁଁଛନ୍ତି ଏବଂ ଦଳର ସର୍ବେସର୍ବା ହେବାକୁ ମଧ୍ୟ ଚାହୁଁଛନ୍ତି, ଯାହାର ଫଳରେ ଯେଉଁ ନାଟକ ମାର୍ଚ୍ଚ ମାସରେ ମଧ୍ୟପ୍ରଦେଶ ନାଟକଟା ଅଭିନୀତ ହେଲା, ସେଇ ନାଟକରେ ମଧ୍ୟପ୍ରଦେଶରେ ପତନ ହେଇଗଲା କମଳନାଥ ସରକାରର। କିନ୍ତୁ ଆଜି ରାଜସ୍ଥାନର ସ୍ଥିତିଟା ଗୋଟେ ବିଚିତ୍ର ସେଇ ଆଡ଼ିକି ଗତି କରୁଛି। ସେଇ ମଧ୍ୟପ୍ରଦେଶରେ ଯେଉଁ ଭଳିଆ ଭାବରେ ଏ ଡ୍ରାମା ବା ଏ ନାଟକ ଚାଲିଥିଲା, ମୁଁ ତ କହିବି ବୋଧେ ସେଇ ଦିଗରେ ଏଇଟା ଗତି କରୁଛି। କିନ୍ତୁ ଗେହଲଟଙ୍କର ଗୋଟେ ପ୍ରଭାବ ରହିଛି ଦଳ ଭିତରେ, ଯେହେତୁ ସେ ଦଳର ଜଣେ ପୁରୁଣା ପ୍ରତିଷ୍ଠିତ ନେତା ଏବଂ ତାଙ୍କର ଗୋଟେ ଭିତ୍ତିଭୂମି ରହିଛି, ସମର୍ଥନର ଭିତ୍ତିଭୂମି। ଯଦି ତାଙ୍କ ଦାବି, ସିଏ ଯାହା ଦାବି କରିଛନ୍ତି, ସେ ଆଜି କହିଛନ୍ତି ତାଙ୍କ ପଛରେ 102 ବିଧାୟକ ଅଛନ୍ତି, 102 ବିଧାୟକ ତାଙ୍କ ପଛରେ ଅଛନ୍ତି ବୋଲି ସେ ଦାବି କରୁଛନ୍ତି। ଯଦି ସେ ଦାବିର କିଛି ପ୍ରକୃତରେ ଯଥାର୍ଥତା ଥିବ, ତାହେଲେ ସରକାର ଭାଙ୍ଗିବାଟା ଏତେ ସହଜ ନୁହଁ। ଏପଟେ ସଚିନ ପାଇଲଟଙ୍କ ଦାବି ହେଉଛି 25-30, 20 ବା 25ରୁ 30 ତାଙ୍କ ସହିତ ଅଛନ୍ତି। ଯଦି ଏଇଟା ବି ସତ୍ୟ ହୁଏ, ତାହେଲେ ସରକାର ମଧ୍ୟ ପତନ ହେବ, ବିଜେପି ସମର୍ଥନରେ ସେମାନେ ବି ସରକାର ବା ବିଜେପି ସମର୍ଥନରେ ସରକାର ଭାଙ୍ଗି ଦେଇପାରିବେ। ତେଣୁ ଇଏ ଗୋଟେ କାହାର କଥା, କାହାର ସ୍ଥିତି ଠିକ୍ ସେ ବିଷୟରେ କିଛି ସଠିକ ଜଣାପଡ଼ୁନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ମଧ୍ୟପ୍ରଦେଶରେ ଆଜି ଏଇ ଯେଉଁ ବା ରାଜସ୍ଥାନରେ ଆଜି ଯେଉଁ ସ୍ଥିତି ହେଇଛି, ଇଏ ଗୋଟେ କଂଗ୍ରେସ ଗୋଟେ ପୁରୁଣା ରୋଗ। ଇଏ ବ୍ୟାଧି କେବଳ ରାଜସ୍ଥାନ ବା ଛତିଶଗଡ଼ରେ ସୀମିତ ନୁହେଁ ବା ରାଜସ୍ଥାନରେ ସୀମିତ ନୁହେଁ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ କଂଗ୍ରେସ ନିର୍ବାଚନ ଆସୁଛି ସେତେବେଳେ ଯୁବ ଚେହେରାଙ୍କୁ ସାମ୍ନାକୁ ନେଉଛି, କିନ୍ତୁ ଯେତେବେଳେ ନିର୍ବାଚନ ସରୁଛି, ଯେଉଁ ପଦପଦବୀ ଆଶା କଥା କୁହାଯାଉଛି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ପଦ କଥା ହୁଅନ୍ତୁ, ଅଧ୍ୟକ୍ଷ କଥା ହୁଅନ୍ତୁ, କିଛି ପଦପଦବୀ କଥା ଆସୁଛି, ସେତେବେଳେ କଂଗ୍ରେସ ସେ ଯୁବ ଚେହେରାଙ୍କୁ ଭୁଲି ଯାଉଛି। ଏଭଳି ସ୍ଥିତି କାହିଁକି କଂଗ୍ରେସର ମନୋବୃତ୍ତି?
ହଁ, ଏଇଟା ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଏକମତ ଆପଣଙ୍କ ମତ ସହିତ ଯେ ହାଇକମାଣ୍ଡଙ୍କର ଦୃଷ୍ଟିଭଙ୍ଗୀର ଗୋଟେ ଅଭାବ ରହୁଛି, ଯେଉଁଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ନିର୍ବାଚନ ଉପରେ ଗୋଟେ ପ୍ରକାଶ ପାଇଥିଲା, ଗୋଟେ ମତ ପ୍ରକାଶ ପାଇଥିଲା ଏବଂ ଗଣମାଧ୍ୟମ ମଧ୍ୟ ପ୍ରକାଶ ହେଇଥିଲା, ରାହୁଲ ଗାନ୍ଧୀ ଅସନ୍ତୁଷ୍ଟ ହୋଇଥିଲେ। ସିଏ ଏଭଳି କିଛି ନେତାଙ୍କୁ ପ୍ରୋଜେକ୍ଟ କରିବାକୁ ଚାହିଁଥିଲେ ଯେଉଁ ନେତାଙ୍କୁ ପରବର୍ତ୍ତୀ ଯେଉଁମାନେ ପ୍ରବୀଣ ନେତା ଯେଉଁମାନେ, ସେମାନେ ତାଙ୍କୁ ଉଠିବାକୁ ଦେଇନଥିଲେ। ତେଣୁ ଅନେକ ସମୟରେ ଅସନ୍ତୁଷ୍ଟ ହୋଇକି ରାହୁଲ ମଧ୍ୟ ଦଳ ନେତୃତ୍ୱରୁ ଅପସରି ଯାଇଥିଲେ। ତେଣୁ ବର୍ତ୍ତମାନ ଭାବରେ ଏଇଭଳିଆ ବିଚାର କରାଯାଏ, ପ୍ରମୁଖ ଚେହେରାକୁ ସେ ଆଣନ୍ତି। ସିନ୍ଧିଆଙ୍କର ଯେଉଁଟା ବଡ଼ ଆକର୍ଷଣୀୟ ଚେହେରା, ଗୋଟେ ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିଲା ମଧ୍ୟପ୍ରଦେଶ ରାଜନୀତି, ଖାଲି କମଳନାଥ ନୁହେଁ ବା ଜ୍ୟୋତି କିମ୍ବା ଆପଣଙ୍କର ଦିଗ୍ବିଜୟ ସିଂ ନୁହନ୍ତି, ପ୍ରକୃତରେ ସିନ୍ଧିଆ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ମଧ୍ୟପ୍ରଦେଶ ଜିତେଇବା ପାଇଁ। ସେମିତି ସଚିନ ପାଇଲଟ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରାଜସ୍ଥାନରେ ଗ୍ରହଣ କରିଥିଲେ କଂଗ୍ରେସକୁ ଜିତେଇବାରେ। ତେଣୁ ଏଇ ଯେଉଁ ଭାବରେ ଯେଉଁ ପ୍ରମୁଖ ଯୁବ ଚେହେରାଙ୍କୁ ଯେତିକି ପ୍ରାଧାନ୍ୟ ଦେବାର କଥା କଂଗ୍ରେସରେ, ସେଇଟା ହେଉନାହିଁ। ଏବଂ ଏଇଟା ସେ ନିଃସନ୍ଦେହରେ ଯେ କଂଗ୍ରେସ ତା ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡ଼ିବ। କଂଗ୍ରେସ ତା ଦୃଷ୍ଟିଭଙ୍ଗୀ ନ ବଦଳିଲେ କଂଗ୍ରେସ ଗୋଟେ ସବୁବେଳେ ଏମିତି ଗୋଟେ ଅର୍ଥୋଡକ୍ସ, ଗୋଟେ ପୁରୁଣା ପାରମ୍ପରିକ ଗୋଟେ ଦଳ ଭଳିଆ ବିବେଚିତ ହେଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, କଣ କଂଗ୍ରେସ ଏବେ ମଧ୍ୟ ଭରସା କରିପାରୁନି ସେ ଯୁବ ଚେହେରା ଉପରେ? କଂଗ୍ରେସର ସବୁବେଳେ ଦବଦବା ସେଇ ବରିଷ୍ଠ ନେତାମାନଙ୍କର ରହୁଛି ଦଳ ଉପରେ। କଂଗ୍ରେସ କେବେ ମଧ୍ୟ ଚାହୁଁନି କି ଯୁବ ଚେହେରା ଆଗକୁ ଆସନ୍ତୁ, ଯୁବ ଚେହେରା ଯେଉଁମାନେ ରହିଛନ୍ତି ସେମାନେ କିଛି ବଡ଼ ପଦପଦବୀରେ ରୁହନ୍ତୁ କିମ୍ବା ସେମାନଙ୍କୁ ଏମିତି କିଛି ପଦବୀ ମିଳୁ ଯାହା କଂଗ୍ରେସ ଚାହୁଁନି, ଏବଂ ସେଇ ବରିଷ୍ଠ ନେତାମାନେ ଏବେ ମଧ୍ୟ ସେଇ ଆସନରେ ବସିଛନ୍ତି।
ଆପଣ ଲକ୍ଷ୍ୟ କରିଥିବେ, କଂଗ୍ରେସ ବିରୁଦ୍ଧରେ ଗୋଟେ ବିରୋଧୀ ଦଳମାନଙ୍କର ପ୍ରଥମ ଏବଂ ପ୍ରଧାନ ଅଭିଯୋଗ ହେଉଛି ଇଏ ଗୋଟିଏ ପାରିବାରିକ ଦଳ, ଯିଏକି ଗୋଟେ ପରିବାରବାଦ ଦ୍ୱାରା ପରିଚାଳିତ ଗୋଟେ ପରିବାରବାଦ ଦଳ। ଏଇ ଯେଉଁ ଅଭିଯୋଗ ଏବଂ ସେ ପରିବାରବାଦ ବୋଲି ଯେଉଁ କୁହାଯାଉଛି, ଯେଉଁ ଅଭିଯୋଗଟି, ତାକୁ ଯଦି କାଟିବାକୁ ପଡ଼ିବ, ପ୍ରଥମ ଦୁଇ ତିନୋଟି ତାଙ୍କୁ କଂଗ୍ରେସକୁ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମ, ପରିବାରବାଦ ବାହାରୁ ଯଦି କଂଗ୍ରେସକୁ ସେମାନେ ନେଇପାରିବେ, ସେଇଟା ହେବ ଗୋଟେ ସବୁଠୁ ବଡ଼ ପଦକ୍ଷେପ। ଏବଂ ଦ୍ୱିତୀୟ ଅଭିଯୋଗ ହେଉଛି ସବୁବେଳେ ବୟୋଜ୍ୟେଷ୍ଠ ନେତାମାନେ ଯେଉଁମାନେ ପ୍ରବୀଣ, ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ସେଇ ମୋତିଲାଲ ଭୋରା, ଯିଏ କଂଗ୍ରେସର ଜଣେ ବହୁ ଯୁଗର ପୁରୁଣା କାଳ ଜଣେ ନେତା ମୋତିଲାଲ ଭୋରା, ଆଜି ମଧ୍ୟ ସେଇ କଂଗ୍ରେସରେ। ଏକେ ଆଣ୍ଟୋନି ଯେ କେରଳରେ ବହୁଦିନ ତଳେ କେରଳର ମୁଖ୍ୟମନ୍ତ୍ରୀ ଥିଲେ, ପ୍ରାୟ 30-40 ବର୍ଷ ତଳେ, ଏବେ ମଧ୍ୟ ସେ କଂଗ୍ରେସର ନେତା। ତେଣୁ ଏଇଭଳିଆ ଯେଉଁ ପୁରୁଣା ନେତାମାନଙ୍କୁ ସବୁବେଳେ କଂଗ୍ରେସ ପ୍ରୋଜେକ୍ଟ କରୁନାହିଁ, ନିର୍ବାଚନ ବେଳେ ପ୍ରୋଜେକ୍ଟ କରୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେଇମାନେ କଂଗ୍ରେସ ମଙ୍ଗଧର ସାଜୁଛନ୍ତି ପରବର୍ତ୍ତୀ ସମୟରେ। ତେଣୁ କଂଗ୍ରେସର ଆଭିମୁଖ୍ୟରେ ଗୋଟେ ପରିବର୍ତ୍ତନ ଆସିବା ଉଚିତ, ଯାହାକୁ କୁହନ୍ତି ନୂଆ ବ୍ଲଡ଼, ଗୋଟେ ନୂଆ ରକ୍ତ ସଞ୍ଚାରଣ ହେବା ଉଚିତ। ଯୁବଶକ୍ତିକି, ଯୁବ ମାନସକୁ ପ୍ରଭାବିତ କରିବା ପାଇଁ କଂଗ୍ରେସର ଗୋଟେ ଦୃଷ୍ଟିଭଙ୍ଗୀ ନ ବଦଳିଲେ କଂଗ୍ରେସକୁ ଲୋକେ ଏଇଭଳିଆ ଭାବରେ ଗୋଟେ ଯେମିତି ଗୋଟେ ଆଉଟଡେଟେଡ୍ ପାର୍ଟି, ଗୋଟେ ମାନେ ଯୁଗଠୁ ଦୂରେଇ ଗଲା ଭଳିଆ ଗୋଟେ ଦଳ ଭଳିଆ ବିଚାର କରିବେ।
ଆଚ୍ଛା, ନିଶ୍ଚିତ ରୂପେ କଂଗ୍ରେସର ଦୃଷ୍ଟିଭଙ୍ଗୀ ବଦଳିବାର ସମୟ ଆସିଛି ଏବଂ କଂଗ୍ରେସ ତାର ସେଇ ଦୃଷ୍ଟିଭଙ୍ଗୀକୁ ବଦଳାଇବାକୁ ପଡ଼ିବ। ଯଦି ରାଜସ୍ଥାନ କଥା ଦେଖିବା ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ସବୁ ସ୍ତରରେ ସଚିନ ପାଇଲଟକୁ ବୁଝିବା ପାଇଁ ଚେଷ୍ଟା ଚାଲୁଛି।
ନିଶ୍ଚିତ।
ହ୍ୱିପ୍ ଜାରି ସତ୍ତ୍ୱେ ମଧ୍ୟ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲେ।
ସଚିନ ପାଇଲଟ, ସେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଏବଂ ତାଙ୍କ ଯିଏ ସମର୍ଥକ ରହିଲେ ଜଣେ ନେତାଙ୍କ ହାତରେ, ସିଏ ବାର୍ତ୍ତା ପଠାଉଛନ୍ତି ଜୟପୁରକୁ କି ଆମ ସମର୍ଥକଙ୍କୁ ଏଇ ଏଇ ବିଭାଗ ଦରକାର, ଅର୍ଥ ଏବଂ ଗୃହ ମନ୍ତ୍ରାଳୟ କଥା କୁହାଯାଉଛି ଏବଂ ଆଉ ଗୋଟେ କଥା, ତାଙ୍କୁ ମଧ୍ୟ ଅଧ୍ୟକ୍ଷ ପଦ ଦରକାର। ଯଦି ଏସବୁ ପଦ ଦିଆଯାଏ, ଯଦି ତାଙ୍କ ସଚିନ ପାଇଲଟଙ୍କ ଦାବିକୁ ମାନି ନିଅନ୍ତି ଅଶୋକ ଗେହଲଟ କି କଂଗ୍ରେସ ମାନି ନିଏ, ତାହେଲେ କ'ଣ ସରକାରରେ ଆଉ କୌଣସି ଅସୁବିଧା ହେବନି? ସମ୍ପୂର୍ଣ୍ଣ ଭାବେ 5 ବର୍ଷ ସୁରୁଖୁରୁରେ ସରକାର ଚାଲିବ ରାଜସ୍ଥାନରେ?
ନା, ମୁଁ ଏଇଠି ଖାଲି ଗୋଟେ କଥା ସୂଚନା ଦେବାକୁ ଚାହୁଁଛି। ସିନ୍ଧିଆ ଆଉ ପାଇଲଟଙ୍କ ଭିତରେ ଗୋଟେ ପାର୍ଥକ୍ୟ ଅଛି। ସିନ୍ଧିଆଙ୍କ ପରିବାର, ସିନ୍ଧିଆଙ୍କ ପିଉସୀ ବସୁନ୍ଧରା ରାଜେ ସିନ୍ଧିଆ ଆପଣ ଜାଣିଥିବେ ବିଜେପିର, ତାଙ୍କ ଜେଜେମା ଥିଲେ ବିଜୟ ରାଜେ ସିନ୍ଧିଆ, ଗୋଆଲିୟର ରାଜମାତା। ତାଙ୍କ ଗୋଟେ ବିଜେପି ବ୍ୟାକଗ୍ରାଉଣ୍ଡ ସିନ୍ଧିଆଙ୍କ ରହିଥିଲା। କିନ୍ତୁ ୟାଙ୍କର ପାଇଲଟଙ୍କ ବାପା ରାଜେଶ ପାଇଲଟ, ସେ ଗୋଟେ କଂଗ୍ରେସର ଜଣେ ତୁଙ୍ଗ ନେତା ଏବଂ ଗୋଟେ କଂଗ୍ରେସ ପରିବାରରୁ ସେ ଆସିଛନ୍ତି। ମୁଁ କାହିଁ ଭାବୁନାହିଁ ଯେ ତାଙ୍କର ଯଦି ଏଇ ଯେଉଁ ଦାବି ସେ ଉପସ୍ଥାପନ କରିଛନ୍ତି, ହାଇକମାଣ୍ଡ ଯଦି ତାକୁ ଗ୍ରହଣ କରିନେବେ, ସେ ଯେ କଂଗ୍ରେସ ଛାଡ଼ିବେ ବା କୌଣସି ଗୋଟେ କ୍ରାଇସିସ୍ କରି ସରକାରଟାକୁ ଭାଙ୍ଗିଦେବେ, ମୁଁ ଭାବୁନାହିଁ ସେ ଏତେ ବଡ଼ ଏକ୍ସଟ୍ରିମ୍ ଷ୍ଟେପ୍ ନେବେ ବୋଲି। କାରଣ ସିଏ ସରକାର ଭାଙ୍ଗିଲା ମାନେ ନିଶ୍ଚିତ ବିଜେପି ସେଠି ସରକାର ଗଢ଼ିବ ଏବଂ ବିଜେପି ଗୋଟେ ସୁଯୋଗ ସୃଷ୍ଟି କରିବେ ବୋଲି ସଚିନ ପାଇଲଟ ଅନ୍ତତଃ କରିବେ ବୋଲି ମୁଁ ଚିନ୍ତା କରୁନି। କାରଣ ଯେହେତୁ କଂଗ୍ରେସ ବିଜେପି ସାଙ୍ଗରେ ତାଙ୍କ ପରିବାର କୌଣସି ସମ୍ପର୍କ ରହିଆସିନି ଅତୀତରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଯଦି ଦେଖିବା,
ସିନ୍ଧିଆଙ୍କ ପରିବାର ସାଙ୍ଗରେ ତାଙ୍କର ଗୋଟେ ପରିବାର,
ସିନ୍ଧିଆଙ୍କର ବେଶ ଘନିଷ୍ଠ ବନ୍ଧୁ ହେଉଛନ୍ତି ସଚିନ ପାଇଲଟ, ସବୁବେଳେ ସେ ଯୋଗାଯୋଗରେ ରହିଥାନ୍ତି। ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏଭଳି ଗୋଟେ ପଥ ଅନୁସରଣ କରିଛନ୍ତି ବା ଏଭଳି ପଦକ୍ଷେପ ନେଇଛନ୍ତି, ତାଙ୍କ ପଦ ଅନୁସରଣ କରିବେନି ତ ସଚିନ ପାଇଲଟ?
ନାଇଁ, ସଚିନ ପାଇଲଟ ବି ଖବର ଆସିଛି, ସଚିନ ପାଇଲଟ ଦିଲ୍ଲୀରେ ତାଙ୍କୁ ଦେଖା ବି କରିଛନ୍ତି। ସିନ୍ଧିଆ ଏବଂ ପାଇଲଟଙ୍କ ଭିତରେ ଗୋଟେ ସାକ୍ଷାତକାର ଦିଲ୍ଲୀରେ ହେଇଛି ବୋଲି କାଲି ଗୋଟେ ଗଣମାଧ୍ୟମରେ ପ୍ରଚାରିତ ବି ହେଇଛି। ଏବଂ ସେ ନିଶ୍ଚିତ ଭାବରେ ଏଥିରେ କ'ଣ ସନ୍ଦେହ ନାହିଁ ଯେ ସିନ୍ଧିଆଙ୍କର ଗୋଟେ ପଦକ୍ଷେପ ନିଆଯାଉଥିବ ହୁଏତ ତାଙ୍କୁ ବିଜେପିକୁ ଆଣିବା ପାଇଁ। କିନ୍ତୁ ସିନ୍ଧିଆଙ୍କର ଯେଉଁ ପଦକ୍ଷେପ ବା ସିନ୍ଧିଆଙ୍କ ଯେଉଁ ଉଦ୍ୟମ, ସେଇଟା ପାଇଲଟଙ୍କ କେତେ କେତେ ଫଳବତୀ ହେବ, ସେଇଟା ପାଇଲଟ ଯେଉଁ ବର୍ତ୍ତମାନ ଯେଉଁ ସର୍ତ୍ତ ଆଜି ଆରୋପ କରିଛନ୍ତି, ଅନ୍ତତଃ ସିଏ ସବୁ ଅଧ୍ୟକ୍ଷ ପଦ ଚାହିଁଛନ୍ତି ଏବଂ ତାଙ୍କ ଲୋକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଚାହିଁଛନ୍ତି। ତେଣୁ ଏଇଟା ହେଉଛି ପୂରଣ କରିବା ହାଇକମାଣ୍ଡଙ୍କ ପାଖରେ କଂଗ୍ରେସ ବିଶେଷ ଦୁଃସାଧ୍ୟ ବ୍ୟାପାର ହେବ ନାହିଁ। ଏବଂ ଏଥିରେ ସମସ୍ତଙ୍କର ଗୋଟେ ସହନଶୀଳ ମନୋଭାବ, ଏତେ ଗେହଲଟ ମଧ୍ୟ ତାଙ୍କର ଟିକେ ଉଦାର ଦୃଷ୍ଟିକୋଣ ପୋଷଣ କରିବା ଉଚିତ। ଗେହଲଟ ଯଦି ସେଇଭଳିଆ ଆଡାମାଣ୍ଟ ହେଇ ରହିବେ, ଗେହଲଟ ଯଦି ଚାହିଁବେ ମୋ ହାତରେ 102 ବିଧାୟକ ଅଛନ୍ତି, ତେଣୁ ମୁଁ ମଧ୍ୟ, ତାହେଲେ ମୁଁ ଭାବୁଛି ସରକାର ପ୍ରତି ଗୋଟେ ବିପଦ ନିଶ୍ଚିତ ଆସିବ, ତାକୁ କି ଟାଳି ପାରିବେନି।
ଯେତେବେଳେ ମ୍ୟାଜିକ୍ ନମ୍ବର ରାଜସ୍ଥାନର କଥା ହେଉଛି 101, ସେତେବେଳେ 102 ବିଧାୟକ ତାଙ୍କ ପାଖରେ ସମର୍ଥନ ରହିଛନ୍ତି। କୋଉଠି ନା କୋଉଠି ପୁଣି ଥରେ ସେଇ ଘୋଡ଼ା ବେପାରର କଥା ଆସୁଛି। ଏମିତି ବି ସ୍ଥିତି ଆସିପାରେ, କିଛି ବିଧାୟକ ମଧ୍ୟ ଏପଟକୁ ଢଳି ପାରନ୍ତି ଏବଂ ଖୁବ୍ ଶୀଘ୍ର ସରକାର ଭାଙ୍ଗି ଯାଇପାରେ। ଏଥିରେ କିଛି ଅସମ୍ଭବ ବି ନୁହେଁ।
ହଁ, 101, 101, 102 ଭିତରେ କିଛି ବିଶେଷ କିଛି ପାର୍ଥକ୍ୟ ନାହିଁ। ତେଣୁ ଯେଉଁ ମୁହୂର୍ତ୍ତରେ ହୁଏତ ଆଠ, ଆପଣ ତ ଜାଣିଥିବେ, ଅଭିଯୋଗ ମଧ୍ୟ ଆସୁଛି ବହୁ ସମୟରେ ଅଭିଯୋଗ ଆସୁଛି ଯେ କି ବିଧାୟକମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ କିଭଳି ଅର୍ଥର କାରବାର ହେଉଛି, ଏ ଅଭିଯୋଗ ବରାବର ଆସୁଛି। ଏବଂ ଯେଉଁ ଭଳିଆ ଭାବରେ ମଧ୍ୟପ୍ରଦେଶ ହେଲା, ମଧ୍ୟପ୍ରଦେଶ ନେଇକରି ବାଙ୍ଗାଲୋର ହୋଟେଲରେ ମଧ୍ୟ ରଖାଗଲା, ବାଙ୍ଗାଲୋର ହୋଟେଲରେ ମଧ୍ୟ ବିଧାୟକମାନଙ୍କୁ ରଖାଗଲା। ଏଇ ଜୟପୁର ହୋଟେଲରେ ମଧ୍ୟ, ଯେହେତୁ କଂଗ୍ରେସ ଶାସିତ ରାଜ୍ୟ ଥିଲା, ଜୟପୁର ହୋଟେଲରେ କଂଗ୍ରେସ ବିଧାୟକମାନଙ୍କୁ ନେଇ ରଖାଯାଇଥିଲା। ତେଣୁ ଏଇ ଯେଉଁ ବିଧାୟକମାନଙ୍କୁ ପ୍ରଲୋଭିତ କରିବାରେ ଯେଉଁ ମନୋଭାବ ସବୁ ସେସବୁ ରାଜ୍ୟରେ ରହିଛି, ତେଣୁ ମୁଁ କାହିଁ ଭାବୁଛି ଯେ 101, 102 ହେଉଛି ଗୋଟେ ମାର୍ଜିନାଲ ନମ୍ବର, ଏକଦମ ପାଖାପାଖି। ଏବଂ ଯଦି ସିନ୍ଧିଆଙ୍କୁ ଯଦି ପ୍ରକୃତରେ ସେମାନେ ଯଦି ପାଇଲଟକୁ ସେମାନେ କୌଣସି ପ୍ରକାର ସନ୍ତୁଷ୍ଟ ନ କରନ୍ତି ବା ପାଇଲଟଙ୍କ କେତେ ଦାବି ପୂରଣ ନ କରନ୍ତି, ମୁଁ ଭାବୁନି ଗେହଲଟ ସରକାର ବେଶୀ ଦିନ ସ୍ଥାୟୀ ହେବ ବୋଲି। ଏ ସରକାର ପ୍ରତି ନିଶ୍ଚୟ ବିପଦ ଘନେଇବ।
ନିହାତି ବିପଦ ତ ରହିଛି, କିନ୍ତୁ ଏପଟେ ଯଦି ସଚିନ ପାଇଲଟଙ୍କର ଯେଉଁ ଦାବି ସବୁ ରହିଛି ତାହା ଯଦି ପୂରଣ କରାଯାଇ, ହୁଏତ କିଛି ବର୍ଷ କିଛି ଦିନ ପର୍ଯ୍ୟନ୍ତ ଅଶୋକ ଗେହଲଟଙ୍କ ସରକାର ବଞ୍ଚିପାରେ। ଆଉ ଗୋଟେ କଥା, ଯେଉଁ କଥା ଆସୁଥିଲା, ଯଦି ସଚିନ ପାଇଲଟ 25-30 ବିଧାୟକଙ୍କ ସହ ଦଳ ଛାଡ଼ନ୍ତି ତାହେଲେ ସେ ବିଜେପିରେ ଯୋଗ ଦେଇପାରନ୍ତି, କିନ୍ତୁ ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ସେ ବିଜେପି ଯିବେ ନାହିଁ, ଗୋଟେ ନୂଆ ଦଳ ଗଠନ କରିବେ। ଇଏ କଥା ଯଦି ସମ୍ଭବ ହୁଏ ତାହେଲେ ରାଜନୀତି କେଉଁ ଆଡ଼କୁ ଯିବ?
ଦେଖନ୍ତୁ, ଏଇ ନୂଆ ଦଳ ପ୍ରସଙ୍ଗ ଯେଉଁଟା ଉଠିଛି, ଏଇ ପ୍ରସଙ୍ଗଟା ହରିୟାଣାରେ ମଧ୍ୟ ଉଠିଥିଲା।
ହରିୟାଣା ଯେଉଁ ଗତ କିଛି ମାସ ତଳେ ନିର୍ବାଚନ ହେଇଥିଲା, ସେଠି ସେ ନୂଆ ଦଳ, ସେ ଯେଉଁ ଚୌତାଲାଙ୍କର ଯେଉଁ ନୂଆ ଦୁଷ୍ୟନ୍ତ ଚୌତାଲା, ସେ ଗୋଟେ ନୂଆ ଦଳ। ଇଏ ଗୋଟିଏ ହେଉଛି ଏକରକମ ନୂଆ ଦଳ ହେଉଛି ଗୋଟିଏ ସିଧାସଳଖ ବିଜେପିକି ନଗଲେ ମଧ୍ୟ ସେ ନୂଆ ଦଳ ଏଭଳି ଭାବରେ ଭୂମିକା ନେବ ଯେଉଁଟାକି ବିଜେପି ସେଠି ସମର୍ଥନରେ ସେ ଘୋଷଣା କରିପାରୁନାହିଁ, ବିଜେପି ସମର୍ଥନରେ ସରକାର କରିବୁ, ଆମେ ଆଉଟସାଇଡ୍ ସପୋର୍ଟ କରିପାରିବୁ। ତ ନାନା ପ୍ରକାର ରାଜନୀତିରେ ବର୍ତ୍ତମାନ ସବୁ ଦେଖିବାକୁ ପଡ଼ୁଛି ଭାରତୀୟ ରାଜନୀତିରେ। ଦୁଷ୍ୟନ୍ତ ଚୌତାଲାଙ୍କର ଯେଉଁ ଦଳ, ସିଏ ଦେଖାଗଲା ଯେ ହରିୟାଣା ସିଏ ବର୍ତ୍ତମାନ ଗୋଟେ ସରକାର ଅଛି ଯେଉଁଥିରେ କି ସିଏ ମୁଖ୍ୟମନ୍ତ୍ରୀ, ବିଜେପି ସେ ସରକାର, ବିଜେପିର ମୁଖ୍ୟମନ୍ତ୍ରୀ ସେଠି ଅଛନ୍ତି, ଖଟ୍ଟର ଅଛନ୍ତି, କିନ୍ତୁ ଚୌତାଲାଙ୍କର ସେଠି ଚାଲିଛି ଶାସନ। ତେଣୁ ଏଭଳିଆ ଭାବରେ ଏଠି ବି ଗୋଟେ ଯଦି ଆଞ୍ଚଳିକ ଦଳ ବା ଗୋଟେ ନୂଆ ଦଳ ଗଢ଼ିବେ, ସେ ଦଳ ନିଶ୍ଚିତ ଭାବରେ କଂଗ୍ରେସ ସରକାର ପତନ ଘଟେଇବା ସୁନିଶ୍ଚିତ। ତେଣୁ କଂଗ୍ରେସ ଶାସନ ସେଠି ଅବସାନ ଘଟିବ। ତେଣୁ ଏଭଳିଆ ଅବସ୍ଥାରେ କଂଗ୍ରେସ ହାଇକମାଣ୍ଡ ଖୁବ୍ ସତର୍କତା ସହିତ ଗୋଟି ଚଳାଇବାକୁ ପଡ଼ିବ। କଂଗ୍ରେସ ହାଇକମାଣ୍ଡ ଯଦି କୌଣସି ପ୍ରକାରେ ଉପେକ୍ଷା କରନ୍ତି ସଚିନ ପାଇଲଟଙ୍କୁ ବା କୌଣସି ପ୍ରକାର ତାଙ୍କ ଦାବି ଯଦି ଗ୍ରହଣ ନ କରନ୍ତି ଏବଂ ଗେହଲଟଙ୍କୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ତାହେଲେ ସରକାର ପତନ ଅନିବାର୍ଯ୍ୟ, ନିଶ୍ଚିତ ଭାବରେ ପତନ ଘଟିବ।
ତେବେ ରାଜସ୍ଥାନରେ ଯେଉଁଭଳି ସ୍ଥିତି ରହିଛି, ଖୁବ୍ ବୁଦ୍ଧି ବିଚାରି କଂଗ୍ରେସକୁ କାମ କରିବାକୁ ପଡ଼ିବ ଏବଂ ଅଶୋକ ଗେହଲଟକୁ ମଧ୍ୟ ଟିକେ ନମ୍ର ହେବା ପାଇଁ ପଡ଼ିବ, ଟିକେ ଉଦାର ହୃଦୟ ମଧ୍ୟ ହେବା ପାଇଁ ପଡ଼ିବ ସଚିନ ପାଇଲଟଙ୍କ ପାଇଁ। ଏବଂ ସଚିନ ପାଇଲଟ କଥା ଯଦି ଦେଖିବା, ଦଳ ହ୍ୱିପ୍ ଜାରି କରିଥିଲା, ତଥାପି ସେ ବିଧାୟକ ଦଳ ବୈଠକକୁ ଆସିନଥିଲେ। କୋଉଠି ନା କୋଉଠି ତାଙ୍କ ଭିତରେ ସେତିକି ଅସନ୍ତୋଷ ରହିଛି, କୋଉଠି ନା କୋଉଠି ସେ କଂଗ୍ରେସକୁ ସେତିକି ଭରସା ମଧ୍ୟ ଆଉ କରୁନାହାନ୍ତି କିମ୍ବା ଆସିବା ପାଇଁ ଚାହୁଁନାହାନ୍ତି। ଯଦି ତାଙ୍କର ଭରସା ଥାନ୍ତା, ଯଦି ସେ କଂଗ୍ରେସ ଦଳକୁ ଭଲ ପାଇଥାନ୍ତେ, ସେ ଆଜି ନିଶ୍ଚିତ ରୂପେ ବୈଠକକୁ ଆସିଥାନ୍ତେ ଏବଂ ଆଲୋଚନା ବି କରିଥାନ୍ତେ। ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ରଙ୍ଗ ବଦଳୁଛି ରାଜସ୍ଥାନର ରାଜନୀତିରେ, ଏହାର ପରିଣାମ କ'ଣ ହେବ? ସମ୍ପୂର୍ଣ୍ଣ ଭାବେ କୋଉଠି ଏହା ବନ୍ଦ ହେବ ଯଦି ପ୍ରକୃତରେ ସଚିନ ପାଇଲଟଙ୍କର ସବୁ ଦାବି ମାନି ନିଅନ୍ତି ଅଶୋକ ଗେହଲଟ ଏବଂ କଂଗ୍ରେସ ଯଦି ସବୁ ଦାବି ପୂରଣ କରେ, ତାହେଲେ ସ୍ଥିତି କ'ଣ ହେବ?
ସଚିନ ନିଶ୍ଚିତ ଭାବରେ କେହି ଅସ୍ୱୀକାର କରିପାରିବେ ନାହିଁ। ସଚିନ ପାଇଲଟ ହେଉଛନ୍ତି ରାଜସ୍ଥାନ କଂଗ୍ରେସର ଜଣେ ଉଦୀୟମାନ ନେତା ଏବଂ ରାଜସ୍ଥାନରେ କଂଗ୍ରେସକୁ ଶାସନକୁ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ପ୍ରାଣମୂର୍ଚ୍ଛା ଉଦ୍ୟମ ସେ କରିଥିଲେ ଏବଂ ତାଙ୍କୁ ଯଦି ଉପେକ୍ଷା କରାଯାଏ, ତାଙ୍କୁ ଯଦି ହେୟଜ୍ଞାନ କରାଯାଏ, ତାଙ୍କ ଦାବିକୁ ଯଦି ଅଣଦେଖା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗେହଲଟଙ୍କ ସରକାର ଆଗାମୀ ଦିନରେ ଯେ ଅଧିକ ଦିନ ତିଷ୍ଠିବ ଏ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତେଣୁ ରାଜସ୍ଥାନ ରାଜନୀତି ଯାହା ରଙ୍ଗ ବଦଳୁଛି, ଆପଣ ଯଥାର୍ଥରେ ଯେଉଁ ଶିରୋନାମା କରିଛନ୍ତି, ମୁଁ ଭାବୁଛି ଏଇଟା ଯଥାର୍ଥ। ଏ ରାଜନୀତି ହୁଏତ ବୋଧ ବହୁତ ଶୀଘ୍ର ମଧ୍ୟ ଏ ରଙ୍ଗ ନୂଆ ରଙ୍ଗରେ ରାଜସ୍ଥାନ ରାଜନୀତି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଥିଲେ, ଆଲୋଚନା କରୁଥିଲେ ଯେଭଳି ଭାବେ ରାଜସ୍ଥାନର ରାଜନୀତିର ରଙ୍ଗ ଗୋଟିଏ ପରେ ଗୋଟିଏ ବଦଳୁଛି ଏବଂ ପ୍ରତି ମୁହୂର୍ତ୍ତରେ ବଦଳୁଛି। ଯଦି ସଚିନ ପାଇଲଟକୁ ସନ୍ତୁଷ୍ଟ ନ କରେ କଂଗ୍ରେସ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପେ ଅଶୋକ ଗେହଲଟଙ୍କ ସରକାର ସଙ୍କଟରେ ପଡ଼ିପାରେ, ଏଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ତାଙ୍କ ପାଖରେ 100ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା କଥା ଦାବି କରିଛନ୍ତି ଏବଂ ଗଣମାଧ୍ୟମକୁ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି ଅଶୋକ ଗେହଲଟ, ସିଏ ମଧ୍ୟ ଗୋଟେ ବଡ଼ କଥା। କଂଗ୍ରେସ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ରହିଛି, ସେମିତି କୌଣସି ଆଶଙ୍କା ମଧ୍ୟ ନାହିଁ ସରକାର ଭାଙ୍ଗିବାର। ଇଏ କଥା ମଧ୍ୟ ଆସୁଛି। ସଚିନ ପାଇଲଟଙ୍କର ବର୍ତ୍ତମାନ ଯେଉଁ ଦାବି ରହିଛି ତାକୁ କେତେ ଦୂର ପୂରଣ କରୁଛନ୍ତି ଅଶୋକ ଗେହଲଟ। ସମୟ ଶେଷ ହୋଇଛି, ଆମର ଏ ବିଶେଷ ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।